ଘରର ଏଇ ପର୍ଯ୍ୟନ୍ତ ପାଣି ଦେଖନ୍ତୁ, ଗାଈ ଘର ପାଣି କୋଉ ପର୍ଯ୍ୟନ୍ତ ହେଇଛି। ଇଏ ହେଉଛି ସେ ମେସିନ୍, ଏଥିରେ ପାଣି ବାହାର କରୁଛୁ ଘର ବାହାରକୁ। ଭିଉଅର୍ସ, ସ୍ୱାଗତ କରୁଛି ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ତ ଭାଇମାନେ, ବ୍ଲଗ୍ ତ ଆସିପାରୁନି, ଏଡ଼ିଟ୍ରେ ଗୋଟେ ରଖିଛି, କିନ୍ତୁ ଏଇ ଯେଉଁ ଘର ଅବସ୍ଥା ଏବେ ଦେଖିବେ ବହୁତ ଖରାପ ଲାଗିବ, କାରଣ ଘର ଏବେ ପୁରା ପାଣିରେ ଭର୍ତ୍ତି। ଏଡ଼ିଟ୍ ଫେଡ଼ିଟ୍ କିଛି କରିପାରୁନାହିଁ, ଯାହା ଏବେ ମୋବାଇଲରେ ଯାହା ଏଡ଼ିଟ୍ କରିବି। ଏଇଟା ଛୋଟିଆ ଭିଡ଼ିଓଟା, ବେଶୀ ବଡ଼ ହେବନି, କିନ୍ତୁ ଦେଖନ୍ତୁ ପରିସ୍ଥିତି ବହୁତ ଖରାପ ହେଇକି ଅଛି ଏବେ। ଘର ପୁରା ଭାଙ୍ଗି ଯାଇଛି ତଳ, ସେଥିପାଇଁ ପାଣି ପୁରା ଝର ଝର ହେଇକି ବାହାରୁଛି ପୁରା ତଳୁ ଫୁଟିକି ପାଣି। ଦେଖିବେ ଏବେ ମାନେ ପ୍ରତି 5 ମିନିଟ୍ 10 ମିନିଟ୍ରେ ମାନେ ପାଣି ଚୁଚେଇବାକୁ ପଡ଼ୁଛି ଘରୁ ବାହାରକୁ। ତ ଆପଣଙ୍କୁ ଦେଖାଇ ଦେଉଛି। ତ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିଦେବେ, ଆଉ କ'ଣ କରିବା, ଏଡ଼ିଟ୍ ଯାହା ହେବ ଚଳେଇଦେବେ। ଆଉ ଏଇ ଧାରରୁ ଗୋଟେ ଲମ୍ବିଛି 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 ସେ ଭିତରକୁ, ଏଇ ଭିତରୁ ପାଣି ଆସୁଛି, ସେ ଭିତରୁ ବାହାରୁଛି ପାଣି, ପୁରା ନିର୍ଗତ ପାଣି। ଆଠୁ ଜୋରରେ ବାହାରୁଥିଲା, ଏବେ କମିଗଲାଣି। କେଉଁଦିନ ମାନେ ବର୍ଷା ଛାଡ଼ିଲେ ଆମର ଘରଟା ତଳ ପଟଟା ଇଏ କରାଯିବ, ତ ଏବେ କରିହେଉନି କାମଟା। ଘରର ଏଇ ପର୍ଯ୍ୟନ୍ତ ପାଣି ଦେଖନ୍ତୁ, ଗାଈ ଘର ପାଣି କୋଉ ପର୍ଯ୍ୟନ୍ତ ହେଇଛି। ଇଏ ହେଉଛି ସେ ମେସିନ୍, ଏଥିରେ ପାଣି ବାହାର କରୁଛୁ ଘର ବାହାରକୁ। ଏ ପ୍ରୋବ୍ଲେମ୍ ଆମ ଘରେ ନୁହଁ, ସାରା ଭୁବନେଶ୍ୱରରେ ଏଇ ପ୍ରୋବ୍ଲେମଟା ଚାଲିଛି ଏବେ। ପୁରା ପାଣି ସବୁଆଡ଼େ ଭର୍ତ୍ତି। ତ କ'ଣ କରିବା, ବାହାରୁ ତ ଯାଇହେବନି। ଆଉ ପାଣି ଯେଉଁ ଭଳିଆ, ଏଇ ବର୍ଷା ଯେଉଁ ଭଳିଆ ପକାଉଛି ଏବେ, ପାଣି ଯେଉଁ ଜାଗା ଜାଗାରେ ଜମି ଯାଇଛି, ପୁରା ଡର ଲାଗୁଛି କୁଆଡ଼େ ଯିବାକୁ ବାହାରକୁ। ଦେଖିବା କ'ଣ ହେଉଛି, ବର୍ଷା ଛାଡ଼ୁ, କୁଆଡ଼େ ବାହାରକୁ ଯିବା। ତ ଏବେ ଗୋଟେ ବ୍ଲଗ୍ ତ ପଡ଼ିଛି ମୋ ପାଖରେ, ତାକୁ ଏଡ଼ିଟ୍ରେ ଲ୍ୟାପଟପ୍ରେ ରଖିଛି, ତାପରେ ଏଡ଼ିଟ୍ କରିବି, ତାପରେ ଆପଣଙ୍କ ପାଖକୁ ଛାଡ଼ିବି। ତାର ପୂର୍ବରୁ ମୁଁ ଆପଣଙ୍କୁ ପୁରା ଦେଖାଇ ଦେଉଛି, ଘର ତ ଟୋଟାଲି ଦେଖାଇ ହେବନି ଏବେ, ଟିକେ ରୁହନ୍ତୁ, ଘର ଦେଖେଇବା। ତ ଏବେ ଟୋଟାଲି ଯେଉଁ ଜାଗାରେ ପ୍ରୋବ୍ଲେମ୍ ହେଉଛି ସେଇ ଜାଗା ଦେଖାଇ ଦେଉଛି। ତ ସେଇ ଜାଗାରେ ମୋ ବହି ଅଛି, ଯାହା ପଢ଼ି ସାରିଛି ସବୁ ବହି ସେଇଠି ଅଛି। ମୁଁ ଆଶା କରୁଛି କାହାର ଭୁବନେଶ୍ୱରରେ କିଛି କ୍ଷତି ନ ହେଇଥାଉ, ତ ଭଲ, କ୍ଷତି ନହେଲେ ଭଲ, କାରଣ ଘରେ ଯେଉଁ ଭଳିଆ ପାଣି ପଶୁଛି, ଖାଇବା ପିଇବା ତ ଅସୁବିଧା ହେଉଛି ଯାହା, ସେଥିରେ ପୁଣି ଯଦି ଅଲଗା କ'ଣ ହେଲା ଅସୁବିଧା ତାହେଲେ ବହୁତ କଥା। କାରଣ ଏବେ ଜଗି ରଖି ଚଳିବା କଥା, ସାପ କି ମାନେ ପାଣି ମାଣି ହେଲେ। ଆମ ଘରୁ ଗୋଟେ ମାଛ ବି ପଳେଇ ଆସିଥିଲା, ସତ କଥା, ମାଛ ଗୋଟେ ପଳେଇ ଆସିଥିଲା। ମୁଁ 3ଟା ରାତିରେ ଦେଖିଲା ଆସିକି ଗୋଟେ ମାଛଟେ ପହଞ୍ଚୁଛି। ହଁ, ତ ଆପଣଙ୍କୁ ଆଜିର ଭିଡ଼ିଓଟା ଯଦି ଭଲ ଲାଗିଛି ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ବାଏ।